ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲା। ଏଠିକାର ବଣପାହାଡ଼ ଝରଣା ଦେଖଣାହାରୀଙ୍କ ମନ କିଣି ନେଇଥାଏ। ସେଇଥିପାଇଁ ପ୍ରତିଥର ନୂଆବର୍ଷ ଆସିଲେ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି ଏହାକୁ ଉପଭୋଗ କରିବା ପାଇଁ। ସେହି ତୁଳନାରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପ୍ରତି ପ୍ରଶାସନ ନଜର ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ନୂଆବର୍ଷ ଆସିଲେ କନ୍ଧମାଳରେ ପର୍ଯ୍ୟଟକଙ୍କ ପାଇଁ ପିକନିକ୍ ପଏଣ୍ଟ କହିଲେ ବୁଝାଇଥାଏ ଉର୍ମାଗଡ଼ ଜଳପ୍ରପାତ। ଗୋଟିଏ ସ୍ଥାନରେ ଘଞ୍ଚ ବନାନୀ, ଉଚ୍ଚ ପାହାଡ଼ ସାଙ୍ଗକୁ ଜଳପ୍ରପାତର ମଜା। ଝରଣାର କୁଳୁକୁଳୁ ନାଦ ଓ ଜଳପ୍ରପାତର କର୍କଶ ଶବ୍ଦ ସମସ୍ତଙ୍କ ମନ ମୋହି ନେଇଥାଏ। ପ୍ରକୃତି କୋଳରେ ବୁଲୁ ବୁଲୁ ସେଲ୍ଫି ନେବାକୁ ଭୁଲି ନଥାନ୍ତି କେହି। ପ୍ରତିବର୍ଷ ନୂଆବର୍ଷ ଆସିଲେ ଏଠାରେ ଜମିଥାଏ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼।
ଏଇ ଜାଗା ବହୁତ ସୁନ୍ଦର ଅଛି ଆଉ ଆମେ ଅଲଗା ଅଲଗା ଷ୍ଟେଟ୍ସ ଯାଉ ଏମିତିଆ ଭ୍ୟୁ ଦେଖିବା ପାଇଁ। ଆଉ ଆମେ ଓଡ଼ିଶାରେ ରହିକି ଏତେ ସୁନ୍ଦର ଜାଗା ଯଦି ବୁଲି ନଥିବୁ ତ କିଛି ବି ବୁଲି ନଥିବୁ। ବହୁତ ସୁନ୍ଦର ଜାଗା ଏଇଟା। ଆଉ ଏଇଠି ଯଦି ଗଭର୍ଣ୍ଣମେଣ୍ଟ ଉପରେ ଧ୍ୟାନ ଦେବେ, ଦେନ୍ ବହୁତ ଡେଭଲପ୍ ହେବ। ଟୁରିଷ୍ଟ ବି ଆସୁଛନ୍ତି ତ ତାଙ୍କୁ କିଛି ଫ୍ୟାସିଲିଟି ବି ଭଲ ମିଳିବାର ଅଛି। ଆଉ ୱାସରୁମ୍ସ ଆଭେଲେବଲ୍ ନାହିଁ, ତ ଆମକୁ କ୍ଲିନ୍ ୱାସରୁମ୍ସ ବି ଏଠି ଆଭେଲେବଲ୍ ଦରକାର।
ବହୁତ ସୁନ୍ଦର ଜାଗାଟେ, ବହୁତ ଭଲ ଭଲ ଭ୍ୟୁ ଅଛି, ଫଟୋଜ ବହୁତ ଭଲ ଆସୁଛି। କିନ୍ତୁ ଏଠି ୟୁରିନାଲ ସିଷ୍ଟମ ନାହିଁ ଆଉ ଡଷ୍ଟବିନ୍ ବି ଏତେ କମ୍ ମାତ୍ରାରେ ଅଛି ଯେ ଚାରିଆଡ଼େ ସବୁ ପ୍ଲେଟ୍ ବଗେରା ପଡ଼ି ରହୁଛି। ତ ସେଇଟା ଗୋଟେ ଅସୁବିଧା ହେଉଛି। ଯଦି ଡଷ୍ଟବିନ୍ ସବୁ ଠିକ୍ ଡିଷ୍ଟାନ୍ସରେ ମିଳିଲା, ତାହେଲେ ବେଶୀ ସଫା ରହିପାରିବ ଜାଗାଟା ଆଉ ପାଣି ବି ଦୂଷିତ ହେବନି, କାହିଁକିନା ଏଠି ପଲିଥିନ୍ ବଲିଥିନ୍ ବି ସବୁ ପାଣିରେ ପକାଇ ଦେଉଛନ୍ତି।
ରାଜ୍ୟ ପର୍ଯ୍ୟଟନ ବିଭାଗ ଉର୍ମାଗଡ଼ର ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇନି। ତେବେ ଏଠାକାର ପରିବେଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ସୁରକ୍ଷାଠାରୁ ଆରମ୍ଭ କରି ସ୍ୱଚ୍ଛତା ଯାଏଁ ସବୁଥିରେ ଏହି ସ୍ଥାନକୁ ଅବହେଳା କରାଯାଉଛି। ଖାସ୍ କରି ପିକନିକ୍ ଋତୁ ଆସିଲେ ଦେଖିବାକୁ ମିଳିଥାଏ କୁଢ଼ କୁଢ଼ ଅଳିଆ। ସେପଟେ ଅନେକ ସ୍ଥାନରେ ପଥର ଉପରେ ବ୍ୟାରିକେଡ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ପର୍ଯ୍ୟଟକ।
ଏ ଜାଗାଟା ମୋତେ ବହୁତ ପସନ୍ଦ ହେଲା, କିନ୍ତୁ ଏଠି ବୁଲିବା ପାଇଁ, ମାନେ ଯିବା ପାଇଁ, ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼ ଯିବା ପାଇଁ କିଛି ରେଲିଂର ସୁବିଧା ନାହିଁ, ଯଦ୍ୱାରା କି ପିଲାମାନେ ଯିବାକୁ ଅସୁବିଧା ହେଉଛି। ତଳକୁ ଯିବା ପାଇଁ, ଭ୍ୟୁ ଦେଖିବା ପାଇଁ ଯିବା ପାଇଁ ଅସୁବିଧା ହେଉଛି। ଏଠି ପାହାଚ ସହିତ ଷ୍ଟିଲ୍ ରେଲିଂ କିଛି ସୁବିଧା ହେଲେ ପିଲାମାନେ ସବୁ ସାଇଡ଼ରେ ବୁଲି ଦେଖିପାରିବେ ଆଉ ବାହାର ଟୁରିଷ୍ଟ ବି ବହୁତ ଆସିବେ। ବହୁତ ମନମୁଗ୍ଧକର ଟୁରିଷ୍ଟ ପ୍ଲେସ୍ ହେଇଛି, ଯେଉଁଟାକି ଆମ ଓଡ଼ିଶାରେ ଥାଇକି ମଧ୍ୟ ଆମେ କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଫୁଲବାଣୀ ଆସିଲୁ।
ଉର୍ମାଗଡ଼ର ଯେଉଁ ପ୍ରାକୃତିକ ପରିବେଶ ତଳମୁଣ୍ଡରେ ଅଛି, ତାକୁ ସ୍ତ୍ରୀ ଲୋକମାନେ ଉପଭୋଗ କରିପାରୁନାହାନ୍ତି, କାରଣ ତଳପଟକୁ ଯିବା ପାଇଁ ସେପଟକୁ ଏଠି ବାଟ ନାହିଁ। ତେଣୁ ଗୋଟେ ବ୍ରିଜଟେ ହେଲେ ସ୍ତ୍ରୀ ଲୋକମାନେ ଅନାୟାସରେ ଯାଇପାରିବେ ଏବଂ ତାର ଯେଉଁ ମନୋରମ ପରିବେଶ ତଳମୁଣ୍ଡରେ ଅଛି ତାକୁ ଉପଭୋଗ କରିପାରିବେ।
ଉର୍ମାଗଡ଼ ଜଳପ୍ରପାତ ବୁଲିବା ବେଳେ ପର୍ଯ୍ୟଟକଙ୍କ ମନକୁ ଯେତିକି ଶାନ୍ତି ମିଳିଥାଏ, ଏଠାକାର ଅବ୍ୟବସ୍ଥା ସେତିକି ନିରାଶ ଭାବ ଆଣିଦେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।